ଆସନ୍ତା ଫେବୃଆରୀ 7, 8 ଓ 9 ତାରିଖରେ ପାଳନ ହେବ ପାରାଦ୍ୱୀପ କଲେଜର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ। ଏନେଇ କଲେଜର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଫେବୃଆରୀ 7 ତାରିଖ, 8 ତାରିଖ, 9 ତାରିଖରେ ପାରାଦ୍ୱୀପ କଲେଜର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହେବାକୁ ଯାଉଅଛି। ସେହି ପରିପ୍ରେକ୍ଷୀରେ ଆଜି ପାରାଦ୍ୱୀପ କଲେଜ ପାଖରୁ ଆମର ପାରାଦ୍ୱୀପ କଲେଜର ଆଲୁମିନିମାନେ, ଛାତ୍ରଛାତ୍ରୀମାନେ ଏବଂ ଅଧ୍ୟାପକ ଅଧ୍ୟାପିକା ମାନଙ୍କ ସହିତ ଆମର ଏକ ୱାକାଥନ, ଆମେ ପାରାଦ୍ୱୀପ କଲେଜରୁ ବାହାରି ଆମର ଥାନା ଛକ ଦେଇ ପୁଣି ଆସି ପାରାଦ୍ୱୀପ କଲେଜରେ ପହଞ୍ଚିଲୁ ଏବଂ ଏହି ପରିପ୍ରେକ୍ଷୀରେ ଏକ ଆଜି ଯେହେତୁ ଏକ ପବିତ୍ର ଦିନ, ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, ଆମର ଆଧ୍ୟାତ୍ମିକ ଗୁରୁ, ସନାତନ ଧର୍ମର ଅନ୍ୟତମ ଶ୍ରେଷ୍ଠ ପ୍ରଚାରକ ତଥା ଯୁବକଙ୍କର ପ୍ରେରଣାର ଉତ୍ସ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଅବସରରେ ଆମେ ଏଠି ଏକ ସଭା ଆୟୋଜନ କରି ଏବଂ ସୁବର୍ଣ୍ଣ ଜୟନ୍ତୀ ପାଇଁ ପାରାଦ୍ୱୀପ କଲେଜର ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା କରାଗଲା। ଯୁବକମାନଙ୍କୁ କ୍ରୀଡ଼ା ଭାବନା ସୃଷ୍ଟି କରିବ ସେ କଥା ନୁହଁ, ଏହାଦ୍ୱାରା ସମାଜରେ ଏକତା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସହିତ ମଧ୍ୟ ସଚେତନତା ସୃଷ୍ଟି କରିଥାଏ।
ଏଥିରେ ପୁରାତନ ଛାତ୍ର ତଥା ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ପାରାଦୀପର ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସାଂସଦ ବିଭୁପ୍ରସାଦ ତରାଇ, କଲେଜ ଅଧ୍ୟକ୍ଷା ଓ ଅଧ୍ୟାପକଙ୍କ ସମେତ ସୁବର୍ଣ୍ଣ ଜୟନ୍ତୀ କମିଟିର ସଦସ୍ୟ ଉପସ୍ଥିତ ଥିଲେ।
ଆନ୍ତର୍ଜାତିକ ବନ୍ଦର ସହର ପାରାଦ୍ୱୀପରେ ପାରାଦ୍ୱୀପ ମହାବିଦ୍ୟାଳୟ ତାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବାକୁ ଯାଉଛି। 50 ବର୍ଷର ସ୍ମୃତି, 50 ବର୍ଷର ସମ୍ପର୍କ, 50 ବର୍ଷର ପାରାଦ୍ୱୀପ କଲେଜ ଉନ୍ନତି ଆଜି ଆମ ସମସ୍ତଙ୍କୁ ଗୌରବାନ୍ୱିତ, ଗର୍ବିତ କରିଛି। ଭାରତର ଧାର୍ମିକ ଗୁରୁ ବିବେକାନନ୍ଦଙ୍କ ଜୟନ୍ତୀରୁ ଆଜି ଏହି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ପାରାଦ୍ୱୀପ ସହରରେ ୱାକାଥନ ଜରିଆରେ ଏକ ବାର୍ତ୍ତା ଦେବାକୁ ଚାହିଁଛୁ। ପାରାଦ୍ୱୀପ ମହାବିଦ୍ୟାଳୟ ସ୍ୱର୍ଣ୍ଣିମ ଦିବସ ଆସୁଛି ଫେବୃଆରୀ 7, 8, 9ରେ। ଆମେ ତାକୁ ଅତି ଭବ୍ୟ ବର୍ଣ୍ଣାଢ୍ୟ ପାଳନ କରିବୁ। ଏଥିରେ ପାରାଦ୍ୱୀପ ମହାବିଦ୍ୟାଳୟ ସମସ୍ତ ଛାତ୍ର, ପୁରାତନ ଛାତ୍ର ଏବଂ ଯେଉଁ ପୂର୍ବତନ ଅଧ୍ୟକ୍ଷ ଅଛନ୍ତି, ଅଧ୍ୟାପକ ଅଛନ୍ତି, ଅଧ୍ୟାପିକା ଅଛନ୍ତି, ସମସ୍ତେ ଆଜି ସାମିଲ ହୁଅନ୍ତୁ ଏବଂ କଲେଜ ଉନ୍ନତିରେ, କଲେଜ ବିକାଶରେ ସେଇ 1975 ମସିହାଠୁ ଯେଉଁମାନଙ୍କର ସହଯୋଗ ଅଛି, ଯେଉଁମାନଙ୍କର ଦାୟିତ୍ୱ ଅଛି, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଏକ ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବା ପାଇଁ ଚେଷ୍ଟା କରିବୁ। ଆଜି ଏହି କାର୍ଯ୍ୟକ୍ରମକୁ ପ୍ରାୟୋଜିତ କରିବା ପାଇଁ ଆଜି ଏକ ସଭା ହେଇଥିଲା। ଏଥିରେ ଆମର ମାନ୍ୟବର ମନ୍ତ୍ରୀ, ଅଞ୍ଚଳ ବିଧାୟକ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ ସମସ୍ତେ ଉପସ୍ଥିତ ଥିଲେ।
ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀଠାରୁ କଲେଜର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏହା ଆସନ୍ତା ଫେବୃଆରୀ 7, 8 ଓ 9 ତାରିଖରେ କଲେଜର ପୁରାତନ ଛାତ୍ରଛାତ୍ରୀ, ଅଧ୍ୟାପକମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। 7 ତାରିଖରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଯୋଗଦେଇ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ବୋଲି କମିଟି ପକ୍ଷରୁ କୁହାଯାଇଛି।